ଦେଶୀ ମାଟିରେ ବିଦେଶୀ ଫଳ। ଓଡ଼ିଶାରେ ଫଳୁଛି ଥାଇଲାଣ୍ଡ ବରକୋଳି। ଚାଷ କରି ଲାଭବାନ ହୋଇଛନ୍ତି ପିପିଲି ମାଟିଆପଡ଼ା ଗାଁର ମଧୁସୂଦନ ସାହାଣୀ। ଶିକ୍ଷାଗତ ଯୋଗ୍ୟତା ଥିଲେ ମଧ୍ୟ ସେ ଚାକିରି ପଛରେ ନ ଗୋଡ଼ାଇ ଚାଷକୁ ପେସା ଭାବେ ଗ୍ରହଣ କରିଛନ୍ତି। ଜୈବିକ ସାର ପ୍ରୟୋଗରେ ମଧୁସୂଦନ ଧାନ ସହିତ ପନିପରିବା ଚାଷ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଏବେ ଥାଇଲାଣ୍ଡ ବରକୋଳି ଚାଷ କରି ଚର୍ଚ୍ଚାରେ ରହିଛନ୍ତି ମଧୁସୂଦନ। କଲିକତାରୁ 100 ଟଙ୍କା ମୂଲ୍ୟରେ 250ଟି ଥାଇଲାଣ୍ଡ ବରକୋଳି ଚାରା ଆଣି ଚାଷ କରିଥିଲେ। ଏବେ ସେ ଦୈନିକ କ୍ୱିଣ୍ଟାଲରୁ ଅଧିକ ଥାଇଲାଣ୍ଡ ବରକୋଳି ଅମଳ କରିପାରୁଛନ୍ତି। ନିଜ ଜମିରେ ସେ ବ୍ୟବସାୟୀଙ୍କୁ କେଜି ପ୍ରତି 65ରୁ 70 ଟଙ୍କାରେ ବିକ୍ରି କରି ବେଶ୍ ଲାଭବାନ ହୋଇପାରିଛନ୍ତି। ବଜାରରେ ଏହାର ମୂଲ୍ୟ 100 ଟଙ୍କାରୁ ଉର୍ଦ୍ଧ୍ୱ ରହିଛି। ଏହି ଚାଷରୁ ସେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ବି ରୋଜଗାରକ୍ଷମ କରିପାରିଛନ୍ତି।
ଏଇଟା ଥାଇଲାଣ୍ଡ ଆପଲ ବାୟାର। ଏଇଟା ବର୍ଷ ହେଲା ଆରମ୍ଭ ହେଇଛି ଆଉ ଫାଷ୍ଟ ପ୍ରଡକ୍ସନ୍ ଏ ବର୍ଷ ଆରମ୍ଭ ହେଇଛି ନୂଆ ହେଇକିରି। ଆଉ ବାହାରୁଛି ଡେଲି 70 କିଲୋ କୁଇଣ୍ଟାଲ ଡେଲି। ମାସ ହେଲା ତୋଳା ହେଲାଣି, ଆଉ ବୋଧେ ମାସେ ଦେଢ଼ ମାସ ଲାଗିବ ତୋଳା। ଆଉ ଭୁବନେଶ୍ୱର, ପିପିଲି, ଆମରି ଲୋକାଲ ମାର୍କେଟ ସବୁ ପଳଉଛି। ଆଉ ଗୋଟେ ଥର ଇନଭେଷ୍ଟ ହେଇଗଲା, ଆଉ ଇନଭେଷ୍ଟ ନାହିଁ ଆର। ଆଉ କ'ଣ ଯାହା ମେଣ୍ଟେନ୍ ଟିକେ ଲାଗିବ ଆଉ।
ରକ୍ଷଣ କଲେ ଏଇଟା ଆମେ ଭାଡ଼ା ଫାଡ଼ା ବାନ୍ଧିକି, ସେ ଗଛ ଭାଙ୍ଗି ଦେଉଛି ବୋଲି ଆମେ ସେ ଭାଡ଼ା ଫାଡ଼ା ବାନ୍ଧିକି ଏଇଟା ସେଟାକୁ ସୁରକ୍ଷିତ ଆମେ କାମ କରୁଛୁ। କୋଳି ତ ଏଇ ବର୍ଷ ପହିଲା ବର୍ଷ ଏଇଟା ଦେଇଥିଲୁ, ସେଟା କୋଳି ବହୁତ ବଢ଼ିଆ ଫଳିଛି। ଆମକୁ ଭଲ ଖୁସି ଲାଗୁଛି। ଆମେ ସେଇଟା ପହିଲା ବର୍ଷ ତ ଏଇଟା ବାପା ଆଣିଥିଲେ, ସେଟା ଆମେ ଚାରା ଲଗେଇକି ସେଟା କରିଛୁ।
ଚାଷ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧୁସୂଦନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉଛି। ସେ ପୂର୍ବରୁ ପୋଟଳ, କାଙ୍କଡ଼ ସହିତ ଅନେକ ପନିପରିବା ଚାଷ କରିଥିବା ବେଳେ ଚାରା କରି ଚାଷୀମାନଙ୍କୁ ଯୋଗାଇଥାନ୍ତି। ଏବେ ଥାଇଲାଣ୍ଡ ବରକୋଳି ଚାଷ କରି ଭଲ ରୋଜଗାର କରିବାରେ ସକ୍ଷମ ହୋଇଛନ୍ତି ମଧୁସୂଦନ।
ଆଉ ଆମେ ଆଗରୁ କେବେ ବି ଦେଖିନଥିଲୁ, ଏଇଟା ପ୍ରଥମ ପାଇଁକି ସେ କରିଛନ୍ତି। ଆଉ ୟାର ଚାହିଦା ବି, ବଜାର ଚାହିଦା ବଢ଼ିଆ ରହୁଛି। ଆମର ପିପିଲି, ଭୁବନେଶ୍ୱର ଆଉ ଗୁଡ଼ିଆ ପୋଖରୀ ଏଇଟା ସବୁ ବେପାରୀମାନେ ଆସିକି ଏଠୁ ନେଇକି ଯାଉଛନ୍ତି। ହଁ, କୋଳି ଟେଷ୍ଟ ବଢ଼ିଆ ରହୁଛି, ଭଲ ରହୁଛି, ମିଠା ବି ରହୁଛି।
ସାହାଣୀ ବାବୁ ଗୋବିନ୍ଦପୁରର ଜଣେ ଭଲ ଚାଷୀ। ତାଙ୍କୁ ଆମେ ଜାଣିଛୁ ଆଗରୁ। ତାଙ୍କର ପୋଟଳ, କାଙ୍କଡ଼ ସେ ମାନେ କଣ୍ଟିନ୍ୟୁଅସଲି ରେଗୁଲାରଲି କରନ୍ତି। ଆଉ ଇଭିନ୍ ତାଙ୍କ ଚାରା ମଧ୍ୟ ବାହାରେ ବିକ୍ରି ହୁଏ। କେବିକେ ଆଦି ସରକାରୀ ଅନୁଷ୍ଠାନ ତଥା ଅନ୍ୟ ଚାଷୀମାନେ ମଧ୍ୟ ତାଙ୍କଠୁ ଭଲ ଚାରା ପାଆନ୍ତି। ସରକାରୀ ସହାୟତା ହିସାବରେ ତାଙ୍କୁ ଦିଆହେଇଛି ସିଙ୍ଗଲ ଲାଇନ୍ ଟ୍ରେଲି ପାଇଁ। ବର୍ଷେ ତଳେ ତାଙ୍କୁ କିଛି ସହାୟତା ଦିଆହେଇଥିଲା। ଆଉ ସ୍ପ୍ରିଙ୍କଲର ମଧ୍ୟ ସେ ତାଙ୍କ ଫିଲ୍ଡରେ ଇନଷ୍ଟଲ୍ କରିଛନ୍ତି, ସ୍ପ୍ରିଙ୍କଲର ଇରିଗେସନ୍ ଯେଉଁ ବୁନ୍ଦା ଜଳସେଚନ ପାଇଁ।
ଚାଷ ପ୍ରତି ଦିନକୁ ଦିନ ଯୁବ ସମାଜ ମୁହଁ ଫେରାଉଥିବା ବେଳେ ମଧୁସୂଦନ ଚାଷ କରି ଚାଷୀମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। ପିପିଲିରୁ ସଞ୍ଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।